ପଦାରେ ପଡ଼ିଲା କବି ସୂର୍ଯ୍ୟନଗର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। 4 ବର୍ଷ ଧରି ବିଜେଡି ଦଳରେ ବିଧାୟିକା କରୁଥିବା ଅଣଦେଖାର ମୁଖା ଖୋଲିଲେ କର୍ମୀ। ସୁଜ୍ଞାନ ସେନାଙ୍କ ଦ୍ୱାରା ନିର୍ବାଚନ ପାର ହେବା ପରେ ବିଧାୟିକା କରୁଥିଲେ ଅଣଦେଖା। କଣ ଠେସା ହୋଇ ରହିବା ପରେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ବଢ଼ିଲା ଅସନ୍ତୋଷ। ଏବେ ସ୍ଥାନୀୟ ନେତାଙ୍କୁ ଟିକଟ ଦେବାକୁ ସୁଜ୍ଞାନ ଦେଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆଜି ବସିଥିଲା ପ୍ରସ୍ତୁତି ବୈଠକ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିରେ କୁହୁଳୁଥିବା ଅସନ୍ତୋଷ ସେତେ ପଦାକୁ ଆସୁଛି। ସେହିପରି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ ଦଳ ଖଣ୍ଡ ବିଖଣ୍ଡିତ ହୋଇ ରହିଛି। ପ୍ରତି ପଞ୍ଚାୟତରେ କର୍ମୀଙ୍କ ଗୋଷ୍ଠୀ ବିବାଦ ଲାଗି ରହିଛି। କବି ସୂର୍ଯ୍ୟନଗର ବିଧାୟିକାଙ୍କ ଏକ ଚାଟିଆ ନୀତି ଓ ନିର୍ଦ୍ଦିଷ୍ଟ 4ରୁ 5 ଜଣଙ୍କୁ ନେଇ କରୁଥିବା ରାଜନୀତି ପାଇଁ ଏବେ ଦଳୀୟ ସଂଗଠନ ଭୁଶୁଡ଼ି ପଡ଼ିଛି। ନିର୍ବାଚନ ସମୟରେ ସୁଜ୍ଞାନ ଦେଓଙ୍କ ଆଶୀର୍ବାଦରେ ଟିକେଟ୍ ପାଇଥିବା ଲତିକା ପ୍ରଧାନଙ୍କୁ ବିଜୟୀ କରିବାକୁ ସୁଜ୍ଞାନ ଦେଓ କର୍ମୀଙ୍କୁ ପ୍ରମାଣ କରାଇଥିଲେ। କିନ୍ତୁ ବିଧାୟିକା ହେବା ପରେ ସୁଜ୍ଞାନ ସେନାଙ୍କୁ ପାଖରୁ ହଟାଇବା ଘଟଣାକୁ ନେଇ ଦଳରେ କୁହୁଳୁଥିବା ଅସନ୍ତୋଷ ଆଜି ପଦାକୁ ଆସିଲା। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନଙ୍କ ନେତୃତ୍ୱରେ ଆଜି ତାରାତାରିଣୀ ପୀଠ ହୋଟେଲ ଲକ୍ଷ୍ମୀପ୍ରିୟାଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ଓ ଆଗଧାଡ଼ିର ନେତାଙ୍କୁ ନେଇ ଏକ ବୈଠକ ବସିଥିଲା। କବି ସୂର୍ଯ୍ୟନଗର ବିଧାୟକ ଆସନ ସ୍ଥାନୀୟ ନେତୃତ୍ୱକୁ ଦିଆଯିବାକୁ ଏକ ଟିମ୍ ସୁଜ୍ଞାନ ଦେଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଆଜି ବୈଠକରେ ପୁରୁଷୋତ୍ତମପୁରର ବରିଷ୍ଠ ନେତା ବାଉରୀ ବନ୍ଧୁ ପଣ୍ଡା, ବେଗୁନିଆପଡ଼ାର ବ୍ଲକ ଅଧ୍ୟକ୍ଷ ବିଜୟ ଦୋରା, କବି ସୂର୍ଯ୍ୟନଗର ବ୍ଲକ ଯୁବ ବିଜେଡି ସଭାପତି ବ୍ରଜ ସୁନ୍ଦର ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରରୁ କେତେକ ଆଗଧାଡ଼ିର ନେତା ଯୋଗ ଦେଇଥିଲେ। ଯାହା ନିଷ୍ପତ୍ତି ନିଆଯାଇଥିଲା, ସେଥିରୁ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନର ବିଧାୟିକା ଲତିକା ପ୍ରଧାନଙ୍କ କାର୍ଯ୍ୟରେ ସବୁ ପଞ୍ଚାୟତ ଓ ଏନ୍ଏସିରେ କର୍ମୀ ଅସନ୍ତୋଷ ଅଛନ୍ତି। କର୍ମୀଙ୍କୁ ଅଣଦେଖା କରି ହାତ ଗଣତି କିଛି ଲୋକଙ୍କୁ ନେଇ ଦଳୀୟ ବିଶୃଙ୍ଖଳା କରିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଥିବା ବୈଠକରେ ସ୍ଥିର ହୋଇଥିବା ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜିର ପ୍ରସ୍ତୁତି ବୈଠକ ରହିଥିଲା ଏଥିପାଇଁ କି ଦୀର୍ଘ ଦିନ ହେଲା ଯାହାକି ନିର୍ବାଚନ ସରିଛି, 4 ବର୍ଷ ହେଲା କର୍ମୀମାନେ ଅସନ୍ତୁଷ୍ଟ ରହିଛି, କାହିଁକିନା କାହାକୁ ମଧ୍ୟ ଅଣଦେଖା କରାଯାଇଛି। ଯାହାକି ରାଣୀମାଙ୍କର ଯେଉଁମାନେ ରହିଥିଲେ କର୍ମୀମାନେ, ସେମାନଙ୍କୁ ଅନେକ ଅନେକ ଭାବରେ ଅଣଦେଖା ହେଇଛି। ଯାହାଫଳରେ କି ଆମେ ସମସ୍ତ ଆଜି ଯେଉଁ ପ୍ରସ୍ତୁତି ବୈଠକ ରହିଥିଲା, ଆମେ ସମସ୍ତେ ରାଣୀମାଙ୍କ ପାଖରେ ନିବେଦନ କରିବୁ, ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ନିବେଦନ କରିବୁ କି ଆମର ସ୍ଥାନୀୟ ଯେକୌଣସି ବ୍ୟକ୍ତି ମଧ୍ୟ ଦିଅନ୍ତୁ, ସ୍ଥାନୀୟ ଲୋକଙ୍କୁ ଏଥର ଆମକୁ ଟିକେଟ୍ ଦିଅନ୍ତୁ, କାହିଁକିନା ଅନ୍ୟ କେଉଁଠୁ ଆଣିକି ଆମକୁ ହଇରାଣ କରନ୍ତୁ ନାହିଁ। ଯେଉଁ ଯାହାକୁ ଦେବେ, ଯିଏକି ଆମ ସମସ୍ତଙ୍କ କଥା ବୁଝିପାରିବ, ସମସ୍ତଙ୍କୁ ନେଇ ଚଳାଇ ପାରିବ, ସେମିତି ବ୍ୟକ୍ତିଙ୍କୁ ଦେବା ପାଇଁ ଆମେ ଆଜି ନିଷ୍ପତ୍ତି ହେଇଛି। ପରବର୍ଷରେ ଆମେ ରାଣୀମାକୁ ଯିବୁ, ମିଶିବୁ, ଆମର ଗୋଟେ କମିଟି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇ ସାକ୍ଷାତ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମାନପତ୍ର ଗୋଟେ ଦେଇ ଆସିବୁ କି ଆମର ସ୍ଥାନୀୟ ଲୋକକୁ ଦିଆଯାଉ ବୋଲି ଆମେ ଆଶା ରଖୁଛୁ।
ଦୀର୍ଘ 4 ବର୍ଷ ଧରି ଆପଣ ସୁସ୍ଥ ଥିଲେ, ବର୍ତ୍ତମାନ କାହିଁ ଏତେ ବର୍ତ୍ତମାନ ଜାଗ୍ରତ ହେଲେ?
ମାନେ ବର୍ତ୍ତମାନ ଜାଗ୍ରତ ହେବାର କଥା ହେଲା କ'ଣ ନା, ଇଲେକ୍ସନ୍ ଆସିଲାଣି, ହୁଏତ ପୁଣି ପୁନର୍ବାର କିଛି ଭୁଲ ହେଇଯିବ, ତାହେଲେ ପୁଣି ଆମେ ଗୋ ବ୍ୟାକ୍ ହେବୁ। ଯାହାକି ବର୍ତ୍ତମାନ ଅସୁବିଧାରେ ଭୋଗ କରୁଛୁ, ପୁଣି ଆମେ କର୍ମୀମାନେ ଅସୁବିଧାରେ ଭୋଗ କରିବେ, ଯାହାଫଳରେ କି ସମସ୍ତ କର୍ମୀ ଆଜି ତ
ପ୍ରସ୍ତୁତ ବୈଠକ ଦେଖନ୍ତୁ ଆଜ୍ଞା, ଆମେ ତ ପ୍ରଥମେ ହେଉଛୁ, କହିବାକୁ ଗଲେ ଆମେ ହେଉଛୁ ଖଲିକୋଟ ରାଣୀ ମାଆଙ୍କ ଲୋକ, ଖଲିକୋଟ ରାଣୀ ସାହେବଙ୍କର ଆମେ ହେଉଛୁ ପ୍ରତିନିଧି। ତେଣୁ ଆମେ ରାଣୀ ମାଆଙ୍କ ସହିତ ରହିଛୁ, ରାଣୀ ମାଆଙ୍କ ସହିତ ରହିବୁ, ନୋ ଡାଉଟ୍। ଆମେ ତ ବିଜୁ ଜନତା ଦଳରୁ ଆଗରୁ ବିଜୁ ଜନତା ଦଳ ପାଇଁ ସଂଗ୍ରାମ କରି ଆସିଛୁ, ବର୍ତ୍ତମାନ ବି କରୁଛୁ। ଆମେ ଦଳରେ ରହିଛୁ, ଦଳରେ ରହିବୁ, ଦଳ ପାଇଁ କାମ କରିବୁ, ନୋ ଡାଉଟ୍। କିନ୍ତୁ ଆଗାମୀ ନିର୍ବାଚନରେ ଆମେ ଆମର ପୂର୍ବତନ ବିଧାୟିକା ରାଣୀ ମାଆଙ୍କର ଲୋକଙ୍କୁ